ପ୍ରତିବର୍ଷ ପରି ଚଳିତ ବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଞ୍ଚଳର ନରିଶ ଛିଟିକଣାର ପ୍ରସିଦ୍ଧ ବନବିହାରୀଙ୍କ ମେଳା। ଏହି ମେଳାଟି ମାଇପି ମେଳା ରୂପେ ପରିଚିତ। ଆଜି ପ୍ରତ୍ୟୁଷରୁ ବନବିହାରୀଙ୍କୁ ପାରମ୍ପରିକ ରୀତିରେ ପୂଜା କରାଯାଇଥିଲା। ମାନସିକଧାରୀମାନେ ପ୍ରତ୍ୟୁଷରୁ ବନବିହାରୀଙ୍କ ପରିସରରେ ମୁଣ୍ଡ ଉପରେ ନଡ଼ିଆ ଥୋଇ ଅଧିଆ ପଡ଼ିଥିଲେ। ନଡ଼ିଆ ଯଦି ମନକୁ ଫାଟେ ବା କିଛି ସଂକେତ ମିଳେ, ତେବେ ମାନସିକ ପ୍ରାପ୍ତି ହୋଇଥାଏ ବୋଲି ଏଠାରେ ବିଶ୍ୱାସ ରହିଛି। ଏହି ମେଳାଟି ଆଜିକାଲିର ନୁହେଁ, ଏହା 200 ବର୍ଷର ପୁରୁଣା ପରମ୍ପରା।
ଆଜ୍ଞା, ମୋ ନାଁ ହେଉଛି ଜଟାଧାରୀ ପଲ୍ଲୀ, ଆମର ଏଇ ସ୍ଥାନୀୟ ଚାଉଳ ବସ୍ତ ନିମାପଡ଼ା। ମୁଁ ଏ କମିଟିର ଜଣେ ସକ୍ରିୟ କର୍ମୀ ହିସାବରେ ପ୍ରାୟ ଠାକୁରଙ୍କ ସେବା କାର୍ଯ୍ୟରେ ମୁଁ ନିଯୁକ୍ତି ଅଛି। ଇଏ ହେଉଛି ବହୁ ପୁରାତନ ଅନୁଷ୍ଠାନ। ଏଠି ପ୍ରାୟ ଆମେ ବନବିହାରୀ ଠାକୁର ବୋଲି ଆମେ ସମସ୍ତେ ଏ ଅଞ୍ଚଳରେ ମାନୁ, କିନ୍ତୁ ପୁରାତନ ହେଉଛି ୟାକୁ ବୁଢ଼ୀ ମେଳା କୁହନ୍ତି। ପ୍ରାୟ ସ୍ତ୍ରୀ ଲୋକ, ପ୍ରାୟ ଲକ୍ଷାଧିକ ଲୋକ ଆସିକି ଏଠି ମାନସିକରେ ଉପାଧିଆ ପଡ଼ନ୍ତି ଏବଂ ଯାହା ମାନସିକ ରଖନ୍ତି ତାକୁ ସଫଳପ୍ରଦ ହୁଅନ୍ତି। ସେଥିପାଇଁ ଏ ବହୁ ଦିନର ପୁରାତନ ଅନୁଷ୍ଠାନ ହେଉଛି ବୁଢ଼ୀ ମେଳା। ଦେଖନ୍ତୁ ଆଜ୍ଞା, ଗୋଟେ କଥାରେ ଅଛି, ଦେଖ କଳି କାଳରେ ଭାଇ ବିଚିତ୍ର ଲୀଳା, ବଡ଼ ବଡ଼ ଲୋକ ମୁକ ପାଲଟିବେ, ଧର୍ମ ହାତେ ପରା ପଡ଼ିବ ତାଲା। ଆଜି ଯେଉଁଠି ପ୍ରଶାସନ, ଯେଉଁଠି ଲକ୍ଷ ଲକ୍ଷ ନେତା, ଯେଉଁଠି ନିର୍ବାଚନ ସେଠି ଲକ୍ଷ ଲକ୍ଷ ନେତାଙ୍କର ଭିଡ଼, କିନ୍ତୁ ଯେଉଁଠି ଧର୍ମ ଅନୁଷ୍ଠାନ ସେଠି ଆଜି ତାଲା ପଡ଼ିବାକୁ ଯାଉଛି। ପ୍ରଶାସନ ବନ୍ଦ କରୁଛନ୍ତି, ପୋଲିସ ପ୍ରଶାସନ। ତେଣୁ ପୋଲିସ ପ୍ରଶାସନକୁ ମାନିବା ପାଇଁ ଆମେ ଯେଉଁ କମିଟି କରିଛୁ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଠି ବର୍ତ୍ତମାନ ଲୋକ ସମାଗମ କମେଇ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ, ପୁରାତନକୁ ବଞ୍ଚେଇ ରଖିବା ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରୟାସ ରଖିଛୁ। କ'ଣ ସେଇ ବଡ଼ ବଡ଼ ଲୋକ, ସେମାନେ ରାଜନୀତି ଲୋକ, ସେମାନେ ତାଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଏଇଠି ଆମର ସ୍ଥାନୀୟ ନିକଟରେ ନିମାପଡ଼ା ଅଞ୍ଚଳର ବିଷ୍ଣୁପୁରରେ 5000ରୁ 10,000 ଲୋକ ଯାତ୍ରା ପାର୍ଟିକୁ ମାନେ ଦିଆଗଲା, ଅନୁମତି ଦିଆଗଲା, କିନ୍ତୁ ଏଇଠି ଅନୁଷ୍ଠାନରେ ଅନୁମତି ଦିଆଯାଉନି। ଏଠି ଆମର ଦୁଃଖର କାରଣ ଲାଗୁଛି। ଏ ପ୍ରଶାସନ ଆମକୁ ଏଇ ଆଘାତ ଦେଉଛନ୍ତି ଅନୁଷ୍ଠାନ ପାଇଁ।
ଏହି ପ୍ରସିଦ୍ଧ ବନବିହାରୀ ତଥା ମାଇପି ମେଳାରେ ବିଭିନ୍ନ ଜିଲ୍ଲାରୁ ବା ରାଜ୍ୟରୁ ଲକ୍ଷାଧିକ ପୁରୁଷ ମହିଳା ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସରକାରୀ କଟକଣା ଲଗାଯାଇଛି, ଫଳରେ ଲୋକ ସଂଖ୍ୟା କମିଛନ୍ତି ଏବଂ ଖାଲି ପରମ୍ପରାକୁ ବଞ୍ଚିବା ପାଇଁକି ପୂଜା ଅର୍ଚ୍ଚନା କରାଯାଉଛି ବୋଲି ଆୟୋଜକ ତଥା କମିଟିର ଲୋକମାନେ କହିଛନ୍ତି। ବାଲିପାଟଣା ନରିଶ ଛିଟିକଣାର ଏହି ପ୍ରସିଦ୍ଧ ମେଳାରେ ବିଭିନ୍ନ ଘରକରଣା ଜିନିଷ ବ୍ୟବସାୟୀଙ୍କ ଦ୍ୱାରା ବିକ୍ରି କରାଯାଇଥାଏ। ବ୍ୟବସାୟୀଙ୍କ କହିବା କଥା, ମେଳାଟି 3 ଦିନ ଧରି ଚାଲୁଥିବାରୁ ଭଲ ଦୁଇ ପଇସା ବ୍ୟବସାୟ ହୋଇଥାଏ। ଆଖପାଖ ଅଞ୍ଚଳର ପାଖାପାଖି 50ରୁ 60 ଖଣ୍ଡ ଗ୍ରାମର ଲୋକ ମିଳିମିଶି ଆୟୋଜନ କରିଥାନ୍ତି ମାଇପି ମେଳା। ମେଳାରେ ବାଡ଼ିଖେଳ, ପାଲା, ଦାସକାଠିଆ, ସଂକୀର୍ତ୍ତନ ଓ ଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ମେଳାରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଏସବୁ ଫିକା ପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ର, express news.
Express News. Express News. Like, share and subscribe.